ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ରାଇଟ୍ସ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଆଜିର ସ୍ୱରଚିତ କବିତାର ଶୀର୍ଷକ ଅଫଳପ୍ରସୂ। ମୁଁ ଅଶୁଭ, ମୁଁ ଅଭାଗିନୀ, ମୁଁ ଅଶୁଭ, ମୁଁ ଅଭାଗିନୀ, ମୋ ଭିତରେ ମରିସାରିଛି ଏକ ଜନନୀ ଚିରନ୍ତିନୀ। ମୁଁ କୁଆଡ଼େ ଅଭିଶପ୍ତା, ମୁଁ କୁଆଡ଼େ ଅଭିଶପ୍ତା, ମୋ ମୁଖ କା ପାଇଁ କ୍ଲେଶର କାରଣ। ମୁଁ କୁଆଡ଼େ ଶୁଷ୍କ ମରୁଭୂମି, ମୁଁ କୁଆଡ଼େ ଶୁଷ୍କ ମରୁଭୂମି, ପ୍ରେମହୀନ ତନୁଜା ମୋର। ହଁ ହଁ, ମୁଁ ବାଞ୍ଝ, ହଁ, ମୁଁ ବାଞ୍ଝ, ଏକଥା ମୁଁ ନୁହେଁ, କୁହନ୍ତି ଲୋକ। ଟିକେ ବିଚାରି ଦେଖ, ସତରେ ମୁଁ କଣ ଗୋଟେ ଅଫଳନ୍ତି ଗଛ? ଟିକେ ବିଚାରି ଦେଖ, ସତରେ ମୁଁ କଣ ଗୋଟେ ଅଫଳନ୍ତି ଗଛ? ସତରେ ମୋ କୋଳେ ନାହିଁ ଈଶ୍ୱରଙ୍କ ବରଦାନ? ନା କେବେ ନିରେଖି ଦେଖିନ, ନା କେବେ ନିରେଖି ଦେଖିନ, ନା କେବେ ପରଖିବାକୁ ଚାହିଁନ। ହଁ, ମୁଁ ଅଫଳପ୍ରସୂ, ହଁ, ମୁଁ ଅଫଳପ୍ରସୂ, କିନ୍ତୁ ଆଜି ବି ଶୂନ୍ୟ ନୁହେଁ ମୋ କୋଳ, ଆଜି ବି ଶୂନ୍ୟ ନୁହେଁ ମୋ କୋଳ। ଅଛି ବାତ୍ସଲ୍ୟ ମମତା, ପ୍ରେମ, ସ୍ନେହ, ମମତା, ବିଶ୍ୱାସ ଓ ସହନଶୀଳତା। ବାସ୍ତବିକ ସାମ୍ପ୍ରତିକ ଯୁଗରେ ନାରୀମାନଙ୍କ ପ୍ରତି ବ୍ୟବହୃତ ହେଉଥିବା ବାଞ୍ଝ ଶବ୍ଦ ସତରେ ଖୁବ୍ ନିନ୍ଦନୀୟ ଏବଂ ହୃଦୟ ବିଦାରକ। ନାରୀଟେ ମନରେ କେତେ ଯେ କଷ୍ଟ, କେତେ ବେଦନା ଲୁଚି ଛପି ରହିଥାଏ, ତାହା ସମସ୍ତଙ୍କୁ ଅଗୋଚର। କିନ୍ତୁ କୋଳଶୂନ୍ୟ ହେଲେ ସମସ୍ତଙ୍କ ପାଟିରୁ ବାହାରିଥାଏ ବାଞ୍ଝ, ଅଫଳପ୍ରସୂ। ଖୁବ୍ ନିନ୍ଦନୀୟ। ଦର୍ଶକ ବନ୍ଧୁ, କବିତାଟି ଆପଣମାନଙ୍କୁ କିପରି ଲାଗିଲା? ଆପଣଙ୍କର ମୂଲ୍ୟବାନ ମତାମତ ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।